ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବାଦାମର ମିକ୍ସଚର୍, ଯେଉଁଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ବାଦାମର ମିକ୍ସଚର୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 150 ଗ୍ରାମର ବାଦାମ। ଆପଣ ଚୋପା ଛଡ଼ା ମଧ୍ୟ ୟୁଜ୍ କରିପାରିବେ। ଏଇଟା ମୁଁ କଞ୍ଚା ବାଦାମ ହିଁ ନେଇଛି, ଆପଣମାନେ କଞ୍ଚା ହିଁ ନେବେ, ତାହେଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। 25 ଗ୍ରାମର ମୁଁ ଏଠି ବୁଟ ଡାଲି ନେଇଛି, 25 ଗ୍ରାମର ଅରୁଆ ଚାଉଳ, ଅଳ୍ପ କିଛି ଭେସୁଙ୍ଗା ପତ୍ର। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ମୁଁ ଏମିତି ପତଳା ପତଳା କରି କାଟି ନେଇଛି। ଆପଣମାନେ ନିଶ୍ଚୟ ପତଳା ପତଳା କରି କାଟି ନେବେ। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ମଧ୍ୟ ଚୋପା ଛଡ଼େଇକି ଏମିତି ପତଳା ପତଳା ସାଇଜ୍ରେ କାଟି ନେଇଛି। ଅଳ୍ପ କିଛି କିସମିସ୍ ମୁଁ ଏଠି ବ୍ୟବହାର କରିଛି। ଆପଣମାନେ ଚାହିଁଲେ ମଧ୍ୟ କାଜୁ ଆଉ ପିସ୍ତାର ୟୁଜ୍ କରିପାରିବେ। ଗୋଟେ ବୁଦାର ରସୁଣ, 8ରୁ 10ଟି ଶୁଖିଲା ଲଙ୍କା ଆଉ 3ଟି କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ଖାଇବାକୁ ପସନ୍ଦ, ଆପଣ ସେଇ ଅନୁସାରେ ଲଙ୍କାର ପରିମାଣଟା କମ୍ ବେଶୀ ନେଇପାରିବେ। ଆବଶ୍ୟକ ଅନୁସାରେ ଲୁଣ, ଛାଣିବା ପାଇଁ ରିଫାଇନ୍ ତେଲ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ସ୍ୱାଦିଷ୍ଟ ବାଦାମର ମିକ୍ସଚର୍, ଯେଉଁଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ କମ୍ ସମୟରେ ମଧ୍ୟ ଆପଣମାନେ ପ୍ରସ୍ତୁତ କରିପାରିବେ। କଢ଼େଇରେ ମୁଁ ଏବେ ତେଲକୁ ଦେଇ ନେଇଛି ଆଉ ଗ୍ୟାସ୍ ଅନ୍ କରି ନେଇଛି ମଧ୍ୟ। ଆମର ତେଲ ମଧ୍ୟ ଗରମ ହେଇ ଆସିଲାଣି। ଆପଣମାନେ ଟିକେ ବେଶୀ ପରିମାଣରେ ତେଲ ଦେବେ। ଏମିତି ଛଣା ଆପଣମାନଙ୍କ ପାଖେ ଯଦି ଥିବ, ଏଇ ଛଣା ଯେମିତି ତେଲରେ ବୁଡ଼ି ପାରୁଥିବ, ସେମିତି ଆପଣମାନେ ତେଲ ଟିକେ ବେଶୀ ୟୁଜ୍ କରିବେ। ଏବେ ଆମର ତେଲ ଭଲସେ ପୁରା ଗରମ ହେଇଗଲାଣି। ଏବେ ଆମେ ଛାଣିବା ପ୍ରଥମେ ବାଦାମକୁ। ଏବେ ଆମର ଯେଉଁ ତେଲ ଗରମ ହେଇକି ଅଛି, ଆମେ ଛଣାକୁ ତା ଉପରେ ଏମିତି ରଖିନେବା। ଧୀରେ ଧୀରେ ଆପଣମାନେ ଏମିତି ରଖିବେ, ବେଶୀ ପରିମାଣରେ ବୁଡ଼େଇ ନେବେନି, ନଚେତ୍ ବାଦାମ ପୋଡ଼ିଯିବ। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମରେ ହିଁ ରଖିଥିବେ। ଆପଣଙ୍କର ଦେଖିବେ ଯେତେବେଳେ ବାଦାମଟି ହାଲକା ବ୍ରାଉନ୍ କଲର୍ ହେଇଯିବ, ଆଉ ଆପଣମାନେ ଜାଣିପାରିବେ ଯେ ସେଇ ଟାଇମ୍ରେ ଆପଣଙ୍କର ବାଦାମ ପୁରା ଭଲସେ ଛାଣି ହେଇଗଲାଣି ବୋଲିକା। ଦେଖନ୍ତୁ, ଏମିତି ଅଳ୍ପ ହିଁ ବୁଡ଼େଇବେ, ପୁରା ବେଶୀ ପରିମାଣରେ ବୁଡ଼େଇ ଦେବେନି, ନଚେତ୍ ପୋଡ଼ିଯିବ। ଏବେ ଦେଖନ୍ତୁ ଆପଣମାନେ, ଆମର ବାଦାମଟା ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରୁ ଆପଣମାନେ ଜାଣିପାରିବେ ଯେ ବାଦାମଟା ଆମର ଭଲସେ ଛାଣି ହେଇଗଲାଣି। ଏବେ ଆମେ ଅଲଗା ଜାଗାକୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ମଧ୍ୟ ବାକି ବାଦାମ ଛାଣିବା।
ପ୍ରସ୍ତୁତ କରିବା। ସବୁକୁ ମିକ୍ସ କରିନେବା। ଏବେ ସବୁକୁ ଆମେ ବହୁତ ଭଲସେ ଏମିତି ହାଲକା ହାତରେ ମିଶାଇ ନେବା। ଏବେ ମୁଁ ସବୁକୁ ବହୁତ ଭଲସେ ମିଶାଇ ଦେଇଛି। ଏବେ ଆମେ ଯେଉଁ ଲୁଣ ରଖିଥିଲେ, ତାକୁ ୟା ଉପରେ ଅଳ୍ପ ଏମିତି ପକାଇ ନେବା। ଆପଣମାନେ ଚାହିଁଲେ ମଧ୍ୟ ଆ ଉପରେ ଚାଟ୍ ମସଲା ବ୍ୟବହାର କରିପାରିବେ। ଏଇଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ବନିକି ରେଡ଼ି ହେଇଗଲା ବାଦାମର ମିକ୍ସଚର୍, ଯେଉଁଟା କମ୍ ସମୟ ଆଉ ଘରେ ଥିବା ସାମଗ୍ରୀରେ ଆପଣମାନେ ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।